ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। 1 ଏପ୍ରିଲ 2025ରୁ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ପେମେଣ୍ଟ ଆପ୍ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବ। ପ୍ରକୃତରେ National Payment Corporation of India କହିଛି ଯେ ଏହା ୟୁପିଆଇ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟରୁ ହଟାଇଦେବ, ଯାହା ବହୁ ଦିନ ଧରି ବନ୍ଦ ଅଛି। ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଏକ ନିଷ୍କ୍ରିୟ ଅର୍ଥାତ୍ ଡିଆକ୍ଟିଭ୍ ନମ୍ବର ସହିତ ଲିଙ୍କ ହୋଇଛି, ତେବେ ଏହା ଡିଲିଟ୍ ହୋଇଯିବ। ଏପରିକି ଉକ୍ତ ନମ୍ବରରେ ଆପଣ ୟୁପିଆଇ ପେମେଣ୍ଟ ମଧ୍ୟ କରିପାରିବେ ନାହିଁ। ଦେଶରେ ସାଇବର ଅପରାଧର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଏନ୍ପିସିଆଇ ଏକ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏନ୍ପିସିଆଇ କହିଛି ଯେ ନିଷ୍କ୍ରିୟ ସଂଖ୍ୟାଗୁଡ଼ିକ ୟୁପିଆଇ ଏବଂ ବ୍ୟାଙ୍କିଂ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ସୃଷ୍ଟି କରେ। ଟେଲିକମ୍ ଅପରେଟରମାନେ ଅନ୍ୟ ବ୍ୟବହାରକାରୀଙ୍କୁ ଇନ୍ଆକ୍ଟିଭ୍ ନମ୍ବର ଆବଣ୍ଟନ କରନ୍ତି, ଯାହା ଠକେଇର ଆଶଙ୍କା ବଢ଼ାଇଥାଏ। ଏହା ସହିତ ଏନ୍ପିସିଆଇ ବ୍ୟାଙ୍କ ଏବଂ ୟୁପିଆଇ ଆପ୍ଗୁଡ଼ିକୁ ପ୍ରତି ସପ୍ତାହରେ ନିଷ୍କ୍ରିୟ ମୋବାଇଲ ନମ୍ବରରେ ରେକର୍ଡ ସଂଶୋଧନ କରିବ। ତେବେ ଯେଉଁମାନେ ନୂଆ ନମ୍ବର ନେଇଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟରେ ପୁରୁଣା ନମ୍ବର ରହିଛି, ସେମାନଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣ ନୂଆ ନମ୍ବର ନେଉଛନ୍ତି, ତେବେ ତୁରନ୍ତ ବ୍ୟାଙ୍କରେ ପୁରୁଣା ନମ୍ବର ପରିବର୍ତ୍ତନ କରି ନୂଆ ନମ୍ବର ଅପଡେଟ୍ କରି ନିଅନ୍ତୁ। ସେହିପରି ଯଦି ଆପଣଙ୍କ ନମ୍ବର ଇନ୍ଆକ୍ଟିଭ୍ ହୋଇଯାଇଛି, ତେବେ ଟେଲିକମ୍ ସେବା ପ୍ରଦାନକାରୀଙ୍କ ସହିତ ଯୋଗାଯୋଗ କରି ସକ୍ରିୟ ମଧ୍ୟ କରାଇପାରିବେ। ଆପଣଙ୍କ ନମ୍ବର ସକ୍ରିୟ ହେବା ପରେ ଆପଣ ଏପ୍ରିଲ 1 ପରେ ମଧ୍ୟ ପୂର୍ବପରି ୟୁପିଆଇ ସେବା ବ୍ୟବହାର କରିପାରିବେ।